ଯଦି ଆମେ ବାହାରେ କୌଣସି ଜାଗାରେ ଆମେ ଆଧାର ଜେରକ୍ସ ଦଉଛେ କିମ୍ବା ଆଧାର ସ୍କାନ କରୁଛେ, ଆଧାର ଓଟିପି ଦ୍ୱାରା ଭେରିଫିକେସନ କରୁଛେ, ତ ଆମ ମନରେ ନିଶ୍ଚୟ ଡର ଥାଏ, କାଳେ ଆମର କୌଣସି ଫ୍ରଡ ହେଇଯିବ କି, କୌଣସି ଫ୍ରଡର ଶିକାର ଆମେ ହେଇଯିବା କି? ତ ସେ ଭୟ ଆଉ ରହିବନି, କାରଣ ଆମ ପାଖରେ ଥିବ ଆଧାର ଆପ୍, ଯୋଉଟା କି ଆମେ ଭେରିଫିକେସନ କରିପାରିବା ଏବଂ ଡାଇରେକ୍ଟ ସ୍କାନ କରିକି ଆମର ଯେତିକି ତଥ୍ୟ ପଠେଇବା କଥା ଆମେ ସେତିକି ହିଁ ପଠେଇ। ଆଧାର ଆପ୍କୁ ନେଇକି ଅଶ୍ୱିନୀ ବୈଷ୍ଣବ କଣ ଟ୍ୱିଟ୍ କରିଛନ୍ତି 10ଟି ପଏଣ୍ଟ ତାଙ୍କ ଟ୍ୱିଟର ମାଧ୍ୟମରେ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ କଦାପି ଭୁଲିବେନି। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୂଆ ଆଧାର ଆପ୍ର 10ଟି ଫିଚର କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତି ପ୍ରଥମେ ଅଛି, ବ୍ୟବହାରକାରୀମାନେ ଏବେ କେବଳ ଆବଶ୍ୟକୀୟ ସୂଚନା ନିଜ ଇଚ୍ଛା ଅନୁଯାୟୀ ସେୟାର କରିପାରିବେ, ଯାହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆମର ଯେତିକି ତଥ୍ୟ ଦରକାର ପଡ଼ିବ ଆମେ ସେତିକି ହିଁ ସେୟାର କରିପାରିବା, ସମ୍ପୂର୍ଣ୍ଣ ତଥ୍ୟ ଆମର ସେୟାର ହେବ ନାହିଁ। ସେକେଣ୍ଡରେ, ଯେପରି ୟୁପିଆଇ ପେମେଣ୍ଟରେ QR code scan କରାଯାଏ, ସେହିପରି ଆଧାର ଯାଞ୍ଚ ମଧ୍ୟ ଏବେ ସମାନ ସହଜ ହେବ। ଯେମିତି ଆମେ ଅନଲାଇନ୍ ପେମେଣ୍ଟ କଲାବେଳେ QR card scan କରୁଛେ, ଠିକ୍ ସେହିପରି। 3 ନମ୍ବରରେ ରହିଲା, ଏବେ ଆଧାରରେ ଫଟୋକପି କିମ୍ବା ସ୍କାନ କରିବାର ଆବଶ୍ୟକତା ରହିବ ନାହିଁ, ସବୁକିଛି ଆପ୍ ମାଧ୍ୟମରେ ହିଁ କରାଯିବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ କୌଣସି ଟ୍ରାଭେଲ କରୁଛନ୍ତି, ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଓରିଜିନାଲ ଆଧାର କିମ୍ବା ଆପଣଙ୍କର ଆଧାର କପିର ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କର ସବୁ କାମ ସେଇ ଆଧାର ଆପ୍ ମାଧ୍ୟମରେ ହିଁ ହେଇପାରିବ। ସେହିପରି 4 ନମ୍ବରରେ ଅଛି, ମୋବାଇଲ ଆପ୍ରେ ଫେସ୍ ରିକଗ୍ନାଇଜ୍ ମାଧ୍ୟମରେ ଲଗ୍ଇନ୍ ଏବଂ ଯାଞ୍ଚର ସୁବିଧା ଅଛି, ଯାହା ସୁରକ୍ଷାକୁ ଆହୁରି ବୃଦ୍ଧି କରେ।
सब जगह डेटा की कनेक्टिविटी सब जगह अवेलेबल है देश भर में। उस बेसिस पे एक नया तरीका बना जिससे कि इजीली ऑथेंटिकेशन हो सके। अब सेकंड इसका स्टेप था, ऐसी इजी टू यूज़ ऐप बने, होटल में हो, फंक्शन में हो, ट्रैवल के टाइम में हो, वहाँ पे अपना कार्ड नहीं देना पड़े, कार्ड की फोटोकॉपी नहीं देनी पड़े। ये थॉट प्रोसेस है। इसकी शुरुआत आज हो रही है। जो नया ऐप बना है, इस ऐप को अभी मैंने डेमो भी देखा यूज़ करते हुए, बहुत अच्छा ऐप बना है, बहुत ही इजी टू यूज़ है, बहुत ही इंट्यूटिव ऐप है ये। प्राइवेसी प्रिजर्व्ड है। जो हमारा डेटा प्रोटेक्शन का लॉ बना है, डीपीडीपी एक्ट, उसके सारे प्रोविजंस को इसमें इनकॉर्पोरेट किया गया है। ऑनरेबल सुप्रीम कोर्ट के जो पुट्टुस्वामी जजमेंट में सारे कंस्ट्रेंट्स रखे गए थे, जो फोर वॉल्स क्रिएट की गई थी प्राइवेसी की, वो सारे के सारे कंस्ट्रेंट्स इसमें इंक्लूडेड हैं। इसका कंप्लायंस इसमें हो रहा है। एज we go forward, इस ऐप का यूज़ करने से अधिक से अधिक ऑनलाइन ऑथेंटिकेशन होगा।